ଛତିଆ ଚାଉଳକୁ ପୋକ ସାଲୁବାଲୁ, ଏଥିରେ ପିଲାଙ୍କୁ କେଉଁଠୁ ମିଳିବ ପୁଷ୍ଟିକର? ଅଜ୍ଞାନ ବୟସରେ ଖାଉଛି ସିନା, ହେଲେ ଏହା ଦେହ ପାଇଁ ଅସୁସ୍ଥକର। କାଳେ ମାସ ମାସ ଧରି ଏହି ପୋକରା ଚାଉଳରେ ପିଲାଙ୍କୁ ଦିଆଯାଉଥିଲା ପୁଷ୍ଟିକର ଆହାର। ଅଭିଭାବକ ଜାଣିବା ପରେ ଖବର ରାଜନଗରରୁ କେନ୍ଦ୍ରାପଡ଼ା ସବୁଠି ପଡ଼ିଛି ଚହଳ।
ଟାଇମ୍ ଆଉ କମ୍ ଟାଇମ୍ ସ୍କୁଲରେ ଦିଅନ୍ତି। ଆମେ କହିଲେ କହିବେ ଆମକୁ ଯେ ଅଣ୍ଡା କମ୍ ଦେବେ, ଯଦି ଆମେ କହିବୁ ସେପଟରେ ଅଣ୍ଡା ବେଶୀ ଦଉଛନ୍ତି 12ଟା ଲେଖା, ତମେ କାହିଁକି 10ଟା ଦଉଛ? ନା, ଯୋଉଠି ବେଶୀ ପାଉଛ ସେଇଠି ଚାଲିଯିବ, ସେଇଠି ପିଲାର ନାଁ ଲେଖିଦବ, ଏଠି କାହିଁକି ଆସିଛ?
ଆଉ ରୋଷେଇ
ଚାଉଳ ପୋକ ଦଉଛି, ଚାଉଳ ପୋକ ଦଉଛି। ଆଉ ସେ ସବିତା ଘଡ଼େଇ, ହଁ, ମନ ଇଚ୍ଛା ଆସୁଛି, ମନ ଇଚ୍ଛା ଯାଉଛି। ସେ କାଗଜପତ୍ର ନେଇକି ସବୁ ଘରେ ରଖୁଛି, ହେଲା। ଆଉ ଏମିତି କରୁଛି। କହିବାକୁ ଗଲେ କହୁଛି ଥାନାରେ ଦେଇଦେମି, ଏଫଆଇଆର ଦେଇଦେମି। ସେ ମୋ ମାଆକୁ ବି ଧମକେଇଛି ଫୋନରେ।
କୋଉ ଦିନ ଚାଉଳ ମୁଁ ଜାଣିନି। ଦିଦି ଆଣିକି ଦେଲେ, କହିଲେ କାକି, ଏଇ ଚାଉଳ ରୋଷେଇ କରିଦବ। ମୁଁ ଏଇ ଚାଉଳ ରୋଷେଇ କରୁଛି, ରୋଷେଇ କଲି, ପଢେଇଲି।
ଶୁଣିବା ପରେ ଆପଣମାନେ ବୁଝି ସାରିଥିବେ, ଏ ଖବର ରାଜନଗର ବ୍ଲକ ତାଳଚୁଆ ରାଜପାଟଣା ଅଙ୍ଗନବାଡ଼ିରୁ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ମାସ ମାସ ଧରି ପିଲାମାନଙ୍କୁ ଏ ପୋକରା ଚାଉଳ ଦେଉଥିବା ବେଳେ ଅଭିଭାବକଙ୍କ ଗୋଚରକୁ ଆସିଥିଲା। ମାତ୍ର ଦିଦିଙ୍କ ଏପରି କାମକୁ ବାରଣ କରିବାରୁ ଦିଦି ଦେଇଥିଲେ ଧମକ। ଅନ୍ୟପଟେ ସମ୍ପର୍କରେ ସିଡିପିଓ କାର୍ଯ୍ୟାଳୟରେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। କିନ୍ତୁ ଏ ସମ୍ପର୍କରେ ସୁପରଭାଇଜର କିଛି ଜାଣିନଥିବା ପ୍ରତିକ୍ରିୟା ଦେଇଛନ୍ତି।
ଚାଉଳ ଖରାପ ଚାଉଳ ମୁଁ ଦେଖିନି। ଏବେ ଆପଣ କହୁଛନ୍ତି, ଏବେ ତ ଜଣେଇଲେ ଆମେ ଯାଇ ଦେଖିବୁ କି କଣ କରିବୁ?
ଆମେ ଜଣେଇବୁ।
ଆଉ ଜଣେଇଲେ ଯେ ମୁଁ ତ ଚାଉଳ ଦେଖିନି।
ଟିକେ ଯାଉଛନ୍ତି, ଦେଖୁଥିବେ ସେଠି କଣ।
ନା, ଚାଉଳ ତ ଖରାପ ଚାଉଳ ମତେ ଦେଖେଇ ନାହାନ୍ତି। ଖରାପ ଚାଉଳ ତ ମୁଁ କେବେ ଦେଖିନି ରୋଷେଇରେ। ହଁ, ସେ ମୁଁ ଛୁଟି ଦରଖାସ୍ତ ବି ଦେଇଥିଲେ ମତେ।
ଦରଖାସ୍ତ ଅଛି?
ହଁ, ଦରଖାସ୍ତ ମୁଁ ମୋବାଇଲରେ କହିଲେ ମୁଁ ପଠେଇଛି। ଆଉ ଗୋଟେ ଦେଇଥିଲେ କାହା ପାଖରେ, ମତେ ସିଏ ଦେଇନାହାନ୍ତି ମତେ।
ରେଜିଷ୍ଟର ମେଣ୍ଟେନ କରୁଛନ୍ତି, କମ୍ପ୍ଲେନ ହେଇଛି ଦେଇଛନ୍ତି?
ନା, ମୁଁ ମୋ ହିସାବରେ ମୁଁ ଯୋଉଦିନ ଭିଜିଟ ଯାଇଛି, ଯେତିକି ପିଲା ସେତିକି ପିଲା ପକେଇଛନ୍ତି। ତାପରେ ଯଦି ସେ କଣ ପକେଇଥିବେ ମୁଁ କହିପାରିବିନି ଆଉ।
କୋମଳମତି ପିଲାଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଏଠି କିନ୍ତୁ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଆଶା କରୁ ଖବର ପ୍ରସାରଣ ପରେ କର୍ତ୍ତୃପକ୍ଷ ତଦାରଖ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।